କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ରାତି ଅଧିଆ ବାଲି ଓ ପଥର ଉଭାନ ହେବା ଘଟଣା ବାରମ୍ବାର ନ୍ୟୁଜ୍ ସେଭେନରେ ପ୍ରସାରଣ ହେଲା। ଏନେଇ କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ ଥାନା ଦୁଇଟି ଏତଲା ବି ଦେଲେ, ହେଲେ ଏଫଆଇଆର୍ ଏଯାଏ ରୁଜୁ ହେଲା ନାହିଁ। ଏହାକୁ ନେଇ ତାତିଲାଣି କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଧାରଣାରେ ବସିବ ବୋଲି ପରିଷଦର ସଭାପତି ଚେତାବନୀ ଦେଇଛନ୍ତି।
ସୂର୍ଯ୍ୟ ମନ୍ଦିର ପରିସରରୁ ରାତି ଅଧିଆ ବାଲି ଓ ମୂଲ୍ୟବାନ ପଥର ଉଭାନ ହେବା ଘଟଣାକୁ ନେଇ ଉଠିଲା ପଡ଼ିଲା ରାଜ୍ୟ। ହେଲେ ଏଯାଏଁ ଆକ୍ସନ ଶୂନ। ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଦି ଦିଟା ଏତଲା ଦିଆ ସରିଲାଣି, ହେଲେ ପୋଲିସ ଏଫଆଇଆର୍ ରୁଜୁ କରିନି ଏଯାଏଁ। ଏହାକୁ ନେଇ ତାତିଲେଣି ସ୍ଥାନୀୟ ଲୋକେ। ଚୋରିରେ ସମ୍ପୃକ୍ତ ଠିକାଦାର ଏବଂ ଏଏସ୍ଆଇ କର୍ମଚାରୀଙ୍କ ପ୍ରତି କାହିଁକି ଏ କୋହଳ ମନୋଭାବ କିଛି ବୁଝାପଡ଼ୁନାହିଁ। ଆଉ ଏଏସ୍ଆଇ ଅଧିକାରୀଙ୍କୁ ପଚାରିବାରୁ ଉତ୍ତର ମିଳୁଛି କ'ଣ ନା ଅଳିଆ ଗଦା ହଟାଯାଇଛି।
ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଏଏସ୍ଆଇ, କେନ୍ଦ୍ର ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କାରଣ କୋଣାର୍କ ମନ୍ଦିର କୋଣାର୍କ ଅଞ୍ଚଳର ନୁହଁ, ଏଏସ୍ଆଇର ନୁହଁ, ଇଏ ସାରା ବିଶ୍ୱର ଗୋଟେ ଗର୍ବ, ଗୌରବ, ଐତିହ୍ୟ। ତେଣୁ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାର ସତ୍ୟାସତ୍ୟ ତୁରନ୍ତ ପ୍ରଶାସନ ଆକୁ ପଦକ୍ଷେପ ନେବା ଆବଶ୍ୟକ ଅଛି।
ତହସିଲଦାର ଆସିକରି ସେଠି କହିକିରି ଗଲେଣି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ତହସିଲଦାର ମଧ୍ୟ ଚୁପ୍ ଅଛନ୍ତି। ତେଣୁ ମୋର ଯାହା ହୃଦବୋଧ ହେଉଛି, ଇଏ ପୋଲିସ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ଏମାନେ ସମସ୍ତେ ମିଲିଭଗତ। ୟାଙ୍କ ଭିତରେ ଏ ପ୍ରକାର ଦୁର୍ନୀତିକୁ ନେଇକରି ମଧୁଚନ୍ଦ୍ରିକା ହେଇଛି। ଏ ସମସ୍ତେ ଜାଣିଶୁଣି ଏ ପ୍ରକାର ଦୁର୍ନୀତି କରୁଛନ୍ତି, କିନ୍ତୁ ତାକୁ କୋଣାର୍କବାସୀ କେବେ ବି ସହ୍ୟ କରିବେ ନାହିଁ। ଆମେ ସମସ୍ତେ ମିଳିମିଶି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, କାହିଁକିନା କୋଣାର୍କ ଆମର ଆଉ ତାକୁ ସୁରକ୍ଷା ଦେବା ଦାୟିତ୍ୱ ଆମର।
ମନ୍ଦିର ପରିସରରୁ ଉଭାନ ହୋଇଥିବା ବାଲି ଓ ପଥରକୁ ଯାଞ୍ଚ କରିବା ପାଇଁ ସ୍ଥାନୀୟ ତହସିଲଦାର ଓ ଆର୍ଆଇ ସୂର୍ଯ୍ୟ ମନ୍ଦିର ପରିସରରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ପରେ ଖବର ପାଇ ଯେଉଁ ସ୍ଥାନରେ ବାଲି ଓ ପଥର ଗଦା କରାଯାଇଥିଲା ସେହି ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। ଯେଉଁ ସ୍ଥାନରେ ଏହା ପଡ଼ିଥିଲା ତାହା ଏଏସ୍ଆଇର ଜଣେ କର୍ମଚାରୀଙ୍କର ନିଜସ୍ୱ ଜାଗା ବୋଲି ଜଣାପଡ଼ିଛି। ହେଲେ ତହସିଲଦାର କ୍ୟାମେରା ଆଗରେ ଅଜଣା ଚାଉଳର ଭାତ ଖାଇଲା ଭଳି କହୁଛନ୍ତି। ପୁରା ଘଟଣାରେ ପୋଲିସ ଚୁପ୍ ରହିବା ବି ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଏଭଳି ଯଦି ଚୋରି ହେବ କମ୍ପାଉଣ୍ଡ ଭିତରୁ, ତାହେଲେ ମନ୍ଦିର ଶ୍ରୀହୀନ ହୋଇଯିବ ଏବଂ ଦିନ ଆସିବ ଲୋପ ହୋଇଯିବ। ତେଣୁ ୟାର ଗୋଟେ ନିରପେକ୍ଷ ତଦନ୍ତ ହେଇ ଯେଉଁମାନେ ଏ କର୍ମ କରୁଛନ୍ତି ସେମାନଙ୍କୁ ପନିସମେଣ୍ଟ ଦରକାର, ସେମାନଙ୍କୁ ଶାସ୍ତି ଆଇନଗତ ଭାବରେ ଦେବା ଦରକାର।
ପର୍ଟିକୁଲାରଲି ନ୍ୟୁଜ୍ 7 ମାଧ୍ୟମରେ ଏକଥାକୁ ଆମ ନଜରକୁ ଆସିଛି। କେଉଁ ପରିପ୍ରେକ୍ଷୀରେ, କେଉଁ ଅବସ୍ଥାରେ କୋଣାର୍କ ମନ୍ଦିର ପରିସର ଭିତରୁ ବାଲି ଗଲା, ତାକୁ ନିଶ୍ଚିତ ଭାବରେ ଏଏସ୍ଆଇ ନିରୀକ୍ଷଣ କରିବା ଦରକାର। ଆଉ ଏ ସମ୍ପର୍କରେ ମଧ୍ୟ ଆମର ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଆକର୍ଷଣ କରିବୁ, ଯେହେତୁ ଏହା ଆମ ଅଞ୍ଚଳର କଥା।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ କୋଣାର୍କ ଆଞ୍ଚଳିକ ପରିଷଦ ସଭାପତି 18ରେ ମନ୍ଦିର ଗେଟ୍ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।